ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ରାଜ୍ୟବାସୀମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, କେତୋଟି ମଞ୍ଚରେ ବାହାର ରାଜ୍ୟରେ ରହୁଥିବା ଓଡ଼ିଆଙ୍କୁ କାହିଁକି ଫେରିବାକୁ ଦିଆଯାଉଛି ସେ ନେଇ ଆଶଙ୍କା ଏବଂ ଅସନ୍ତୋଷ ବ୍ୟକ୍ତ କରାଯାଇଛି। ସଂକ୍ରମିତ ଅଞ୍ଚଳରୁ ଫେରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆମେ ସମସ୍ତେ ବିପନ୍ନ ହୋଇଯିବା ଏପରି ଏକ ଉଦ୍ବେଗ ପ୍ରକାଶ ମଧ୍ୟ କରାଯାଇଛି। କିଛି ବ୍ୟକ୍ତି କହୁଛନ୍ତି ଓଡ଼ିଶା ବାହାରେ ଯିଏ ଯେଉଁଠି ଅଛନ୍ତି ତାଙ୍କୁ ସେହିଠାରେ ହିଁ ରଖାଯାଉ, ତାଙ୍କୁ ଫେରିବାକୁ ଦିଆ ନଯାଉ। ଯଦିଓ ଫେରନ୍ତା ବ୍ୟକ୍ତିମାନଙ୍କ ଜରିଆରେ କିଛିଟା ସଂକ୍ରମଣର ଆଶଙ୍କା ରହିବ, ବିଚଳିତ ହେବା ଆଗରୁ ଆମକୁ ଟିକେ ବୃହତ୍ତର ପରିପ୍ରେକ୍ଷୀରେ କେତୋଟି ଜିନିଷ ଭାବିବାକୁ ପଡ଼ିବ। ଆଜି ସେଇ ବିଷୟରେ କଥା ହେବା। ମୁଁ ଆପଣମାନଙ୍କୁ ବିଶ୍ୱର କରୋନା ସଂକ୍ରମଣ ଉପରେ ସବୁଦିନ ଶେଷ ଆଡ଼କୁ କହିଥାଏ, କିନ୍ତୁ ଆଜି ପ୍ରଥମରୁ ବିଶ୍ୱର ଆଗ ଧାଡ଼ିରେ ଥିବା 6ଟି ଦେଶ କଥା କହିବି। ପ୍ରଥମେ କଥା ହେବା ଯୁକ୍ତରାଷ୍ଟ୍ର ଆମେରିକା ବିଷୟରେ। ସେଠାରେ ସଂକ୍ରମିତ ବ୍ୟକ୍ତିଙ୍କର ସଂଖ୍ୟା ବର୍ତ୍ତମାନ 12,37,000 ହୋଇଗଲାଣି ଏବଂ ମୃତକଙ୍କର ସଂଖ୍ୟା 72 ଲକ୍ଷ ଉପରକୁ ଟପିଲାଣି। ସ୍ପେନରେ 2.5 ଲକ୍ଷ ଲୋକଙ୍କ ଉର୍ଦ୍ଧ୍ୱକୁ ସଂକ୍ରମିତ ହୋଇଛନ୍ତି ଏବଂ ମୃତକଙ୍କର ସଂଖ୍ୟା 25,000ରୁ ଅଧିକ ଟପିଲାଣି। ଇଟାଲୀରେ 2,13,000 ସଂକ୍ରମିତ, 29,000 ଉପରେ ଲୋକ ମୃତ୍ୟୁବରଣ କରିଛନ୍ତି। ବ୍ରିଟେନରେ, ୟୁନାଇଟେଡ୍ କିଙ୍ଗଡମ୍ରେ 1,94,000 ଲୋକ ସଂକ୍ରମିତ ହୋଇଥିଲା ବେଳେ 29,000ଠୁ ଉପରେ ଲୋକ ମୃତ୍ୟୁବରଣ କରିଛନ୍ତି। ଫ୍ରାନ୍ସରେ 1,70,000 ସଂକ୍ରମିତ, 25,000ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଛନ୍ତି। ଜର୍ମାନୀରେ 1,67,000 ସଂକ୍ରମିତ ହୋଇଥିବା ବେଳେ 6,900ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଆମେ ଯଦି ଏଇ 6ଟି ଦେଶର କଥା ଦେଖିବା, ତାହେଲେ 22 ଲକ୍ଷରୁ ଅଧିକ ପୀଡ଼ିତ ହୋଇଛନ୍ତି ଏବଂ 1,86,000 ଲୋକ ମୃତ୍ୟୁବରଣ କରିଛନ୍ତି। ମୁଁ ଆପଣଙ୍କୁ କାହିଁକି କହୁଛି? ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି ଯେ ଏଇ 6ଟି ଦେଶରେ ଏଇ ଯେଉଁ ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହୋଇଛନ୍ତି ଏବଂ ଲକ୍ଷାଧିକ ଲୋକ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ମଧ୍ୟରୁ କେହି ସୁରତ ଫେରନ୍ତା ନୁହନ୍ତି। ସୁରତର ଲୋକ ଏ ଦେଶରେ ପହଞ୍ଚି କାହାକୁ ସଂକ୍ରମିତ କରିନାହାନ୍ତି। ତେଣୁ ଫେରନ୍ତା ଓଡ଼ିଆଙ୍କୁ ସଂଶୟର ଦୃଷ୍ଟିରେ ଦେଖିବା ବା ସେମାନଙ୍କ ପ୍ରତି ବୈମାତୃକ ଆଚରଣ ଗ୍ରହଣ କରିବା ଏଟା ଆଦୌ ସମୀଚୀନ ନୁହଁ। ଦ୍ୱିତୀୟ କଥାଟି ହେଲା, ସାରା ବିଶ୍ୱରେ, ସାରା ଭାରତବର୍ଷରେ ଫେରନ୍ତା ନାଗରିକମାନଙ୍କ ପ୍ରତି ବିଭିନ୍ନ ସରକାରମାନଙ୍କର କ'ଣ ବିଚାର ରହୁଛି। ପୃଥିବୀର ପ୍ରତ୍ୟେକ ଦେଶ ତାଙ୍କର ନାଗରିକମାନଙ୍କୁ ଫେରିବାର ବ୍ୟବସ୍ଥା କରୁଛନ୍ତି। ଆପଣମାନେ ପଢ଼ିଥିବେ, ଆଜି ସବୁ ଖବରକାଗଜରେ ବାହାରିଛି, ଟେଲିଭିଜନରେ ଦେଖୁଛନ୍ତି। ଭାରତ ସରକାର ବିଭିନ୍ନ ଦେଶକୁ ସାମରିକ ଏବଂ ବେସାମରିକ ଉଡ଼ାଜାହାଜ ଏବଂ ଜାହାଜ ପଠାଉଛନ୍ତି। ଫେରୁଥିବା ଭାରତୀୟମାନେ ସୁରତ, ତାମିଲନାଡୁ, ମହାରାଷ୍ଟ୍ର ଅପେକ୍ଷା ଅନେକ ଅଧିକ ସଂକ୍ରମିତ ଦେଶମାନଙ୍କଠୁ ଲେଉଟି ଆସୁଛନ୍ତି। ଗୋଟିଏ ସଭ୍ୟ ଦେଶରେ ଜନ୍ମ ନେଉଥିବା ମଣିଷର ସବୁଠାରୁ ବଡ଼ ଅଧିକାର ସାମ୍ବିଧାନିକ ଅଧିକାର। ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାରମାନଙ୍କ ମଧ୍ୟରୁ ରହିଛି ରାଇଟ୍ ଟୁ ଇକ୍ୱାଲିଟି ଆଉ ରାଇଟ୍ ଟୁ ଫ୍ରିଡମ୍, ସମତା ଏବଂ ସ୍ୱାଧୀନତାର ଅଧିକାର। କୌଣସି ନାଗରିକକୁ ଏହି ଅଧିକାରରୁ ବଞ୍ଚିତ କରାଯାଇ ପାରିବ ନାହିଁ। ତୃତୀୟ କଥାଟି ହେଲା ଏବଂ ଶେଷ କଥା, ଏଇଟି ନ୍ୟାୟର କଥା ନୁହଁ, କାନୁନର କଥା ନୁହଁ, ମାନବିକତାର କଥା, ବିବେକର କଥା। ଯେତେବେଳେ ଏକ ମହାମାରୀ ପରି ବିପର୍ଯ୍ୟୟ ଆସି ପହଞ୍ଚେ, ସେହି ସମୟରେ ସବୁଠାରୁ ବିପନ୍ନ ବ୍ୟକ୍ତି କିଏ? ଯିଏ ଦେଶରେ ନା ଯିଏ ବିଦେଶ ଭୂଇଁରେ, ଯିଏ ଶିକ୍ଷିତ ନା ଯିଏ ଅଳ୍ପ ଶିକ୍ଷିତ ବା ଅଶିକ୍ଷିତ, ଯାହା ପାଖରେ ଧନଜନ ବଳ ଅଛି ନା ଯାହାର ସମ୍ବଳ କମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଫେରନ୍ତା ଓଡ଼ିଆଙ୍କୁ ପୁଅ ଝିଅ ବୋଲି କହିଥିଲେ, ତାହା ନିର୍ବାଚନୀ ସନ୍ଦେଶ ନଥିଲା। ତାଙ୍କର ବାର୍ତ୍ତାରେ ରହିଥିଲା ଭାରତୀୟ ସମ୍ବିଧାନର ଦର୍ଶନ ଏବଂ ମାନବିକତାର ଆହ୍ୱାନ। ହଁ, ଏକଥା ନିଶ୍ଚୟ ଠିକ, ଫେରି ଆସୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ କେତେ ଜଣ ହାତ ଗଣନ୍ତା ବ୍ୟକ୍ତି ଅସଦାଚରଣ କରିଛନ୍ତି, ନୀତି ନିୟମର ଉଲ୍ଲଂଘନ କରିଛନ୍ତି। ହଁ, ଏକଥା ମଧ୍ୟ ଠିକ ଯେ ଏକ ଗତିଶୀଳ ପରିସ୍ଥିତି ମଧ୍ୟରେ ଆମର ସରକାରଙ୍କର, ସମାଜର, ବ୍ୟକ୍ତିବିଶେଷଙ୍କର ତ୍ରୁଟି ରହୁଛି। କିନ୍ତୁ ସରକାରଙ୍କର ଆତ୍ମବିଶ୍ୱାସ ଅଛି ଏବଂ ସମାଜ ଉପରେ ଭରସା ଅଛି। ଅତୀତର ବନ୍ୟା ବାତ୍ୟା ବେଳେ ଯେପରି ଭାବରେ ଆମେ ପରିସ୍ଥିତିର ଅଧିକ ସୁଧାର ଆଣିପାରିଛୁ, ସେଥିପାଇଁ ପ୍ରଶାସନ ଚେଷ୍ଟିତ ରହିବ, ସେହିପରି ଭାବରେ କାମ କରିବ ଏବଂ ଆଗାମୀ ଦିନମାନଙ୍କରେ ସବୁ ସ୍ତରରେ ସରକାରୀ ବ୍ୟବସ୍ଥାକୁ ଆହୁରି ମଜବୁତ କରାଯିବ। ଆସନ୍ତା 4 ସପ୍ତାହ ଚତୁର୍ଥ ପର୍ଯ୍ୟାୟର ସମୟ। ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ପ୍ରଥମ ପର୍ଯ୍ୟାୟ ଥିଲା ବିଦେଶ ଫେରନ୍ତା ବ୍ୟକ୍ତିଙ୍କ ଜରିଆରେ ସଂକ୍ରମଣ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଥିଲା ନିଜାମୁଦ୍ଦିନର ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ ଆମେ ଲଢ଼ିଥିଲେ ପଶ୍ଚିମବଙ୍ଗର ପରିସ୍ଥିତିକୁ ନେଇ ଏବଂ ବର୍ତ୍ତମାନ ବହୁ ସଂଖ୍ୟାରେ ଅନ୍ୟାନ୍ୟ ଦେଶରୁ, ଅନ୍ୟାନ୍ୟ ପ୍ରଦେଶରୁ ଫେରନ୍ତା ଓଡ଼ିଆଙ୍କର ସଂକ୍ରମଣର ଯେଉଁ ଆଶଙ୍କା ରହିଛି, ଆମେ ତାକୁ ନେଇକି ଲଢ଼ିବା। ସରକାରଙ୍କ ଉପରେ, ସରକାରୀ ସମ୍ବଳ ଉପରେ ବିପନ୍ନ ମଣିଷଟିର ସେତିକି ଅଧିକାର ରହିଛି ଯେତିକି ଆପଣଙ୍କର ଏବଂ ମୋର ଅଧିକାର ରହିଛି। ନୈତିକତାର ଆଖିରେ ଦେଖିବାକୁ ଗଲେ ବିପନ୍ନ ମଣିଷଟି ମୋ ଅପେକ୍ଷା ମଧ୍ୟ ତାର ଅଧିକାର ଅଧିକ। ଫେରନ୍ତା ଓଡ଼ିଆଙ୍କୁ ସୁରକ୍ଷିତ ଭାବରେ ଥଇଥାନ କରିବାର ଦାୟିତ୍ୱ ନେଇଛନ୍ତି 6798ଟି ପଞ୍ଚାୟତ। ଏହି ଐତିହାସିକ ପଦକ୍ଷେପକୁ କାର୍ଯ୍ୟକାରୀ କରୁଛନ୍ତି ଆମର ପଞ୍ଚାୟତିରାଜ ବିଭାଗ। ବନ୍ଧୁଗଣ, ବର୍ତ୍ତମାନ ସରକାର ନେଇଥିବା କେତୋଟି ବିଶେଷ ପଦକ୍ଷେପ ବିଷୟରେ ଏବଂ ବିବରଣୀ ବିଷୟରେ ଆପଣମାନଙ୍କୁ ଅବଗତ କରିବି। ଆଜି ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ମୁଖ୍ୟମନ୍ତ୍ରୀଙ୍କର 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ନୟାଗଡ଼ ଜିଲ୍ଲା ଗସ୍ତ କରି କୋଭିଡ ହସ୍ପିଟାଲ ପରିଦର୍ଶନ କରିଛନ୍ତି ଏବଂ ଏହା ପରିଚାଳନାର ସମୀକ୍ଷା କରିଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏବଂ ଆର୍ଏମ୍ଆର୍ସିର ବୈଜ୍ଞାନିକମାନଙ୍କୁ ନେଇ ଗଠିତ ଏକ ଟିମ୍କୁ ଗଞ୍ଜାମ ଜିଲ୍ଲାକୁ ରୋଗୀ ନିରୀକ୍ଷଣ, ସଂକ୍ରମଣ ପ୍ରତିରୋଧ ପଦକ୍ଷେପ ତଦାରଖ କରିବା ନିମନ୍ତେ ପଠାଯାଇଛି। ଏହା ସହିତ ନିରୀକ୍ଷଣ, କଣ୍ଟାକ୍ଟ ଟ୍ରେସିଂ, ଚିକିତ୍ସା ପ୍ରସ୍ତୁତିକୁ ସଶକ୍ତ କରିବା ନିମନ୍ତେ ଗୋଟିଏ ଆଶୁ କାର୍ଯ୍ୟାନୁଷ୍ଠାନ ଦଳ, ରାପିଡ ରେସ୍ପନ୍ସ ଟିମ୍କୁ ଗଠନ କରାଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏ ସମ୍ପର୍କରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅନୁରୋଧ କ୍ରମେ ଏମ୍ସ ଭୁବନେଶ୍ୱର ଏକ ଆଶୁ କାର୍ଯ୍ୟାନୁଷ୍ଠାନ ଦଳ ବା ରାପିଡ ରେସ୍ପନ୍ସ ଟିମ୍ ରୋଗ ନିରୀକ୍ଷଣ, ଚିକିତ୍ସା ସେବା ଅନୁଧ୍ୟାନ କରିବା ନିମନ୍ତେ ବଲାଙ୍ଗୀର ଯାଇଛନ୍ତି। ଗତ 3 ମଇରୁ ଦେଶର ବିଭିନ୍ନ ରାଜ୍ୟରେ ରହିଥିବା ଓଡ଼ିଆ ଭାଇ ଭଉଣୀମାନେ ନିୟମିତ ଓଡ଼ିଶା ଫେରୁଛନ୍ତି। ଆଜି 7451 ଜଣ ଭାଇ ଭଉଣୀ ଓଡ଼ିଶାରେ ଫେରିଛନ୍ତି, ଓଡ଼ିଶାକୁ ଫେରିଛନ୍ତି। ଏପର୍ଯ୍ୟନ୍ତ ବାହାର ରାଜ୍ୟଗୁଡ଼ିକରୁ ଓଡ଼ିଶାକୁ 35,540 ଜଣ ଭାଇ ଭଉଣୀ ଫେରି ଆସିଛନ୍ତି। ସେମାନେ ବସ୍, ଟ୍ରେନ୍ ଓ ଅନ୍ୟାନ୍ୟ ଯାନବାହନରେ ଆସିଛନ୍ତି। ଓଡ଼ିଶାକୁ ଫେରୁଥିବା ଲୋକମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ସହରାଞ୍ଚଳକୁ ଫେରୁଥିବା ଲୋକମାନଙ୍କ ପାଇଁ ହୋମ୍ କ୍ୱାରେଣ୍ଟାଇନ୍କୁ ପ୍ରାଥମିକତା ଦିଆଯାଇଛି। ଯେଉଁମାନଙ୍କର ହୋମ୍ କ୍ୱାରେଣ୍ଟାଇନ୍ର ସୁବିଧା ନାହିଁ, ସେମାନଙ୍କ ପାଇଁ ପୌର କର୍ତ୍ତୃପକ୍ଷ ଆନୁଷ୍ଠାନିକ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିବେ। ଆବଶ୍ୟକ ହେଲେ ସେମାନେ ନିଜ ଖର୍ଚ୍ଚରେ ନିର୍ଦ୍ଧାରିତ ହୋଟେଲ, ଲଜ୍ମାନଙ୍କରେ କ୍ୱାରେଣ୍ଟାଇନ୍ରେ ରହିପାରିବେ। ଗ୍ରାମାଞ୍ଚଳକୁ ଫେରୁଥିବା ଲୋକମାନଙ୍କ ପାଇଁ ଆନୁଷ୍ଠାନିକ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। କିନ୍ତୁ ଗର୍ଭବତୀ ଓ ପ୍ରସୂତି ମହିଳା, ଶିଶୁ, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଦ୍ୱିତୀୟ, କ୍ଷମା କରିବେ, ତୃତୀୟ ଲିଙ୍ଗ ଏବଂ ଶାରୀରିକ ଓ ମାନସିକ ଭିନ୍ନକ୍ଷମମାନଙ୍କ ପାଇଁ ଆବଶ୍ୟକ ସ୍ଥଳେ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ କର୍ତ୍ତୃପକ୍ଷ ଅନୁମତି ଦେଇପାରିବେ କିମ୍ବା ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିପାରିବେ। ଏଥି ନିମନ୍ତେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। କୋଭିଡ-19 ପରିପ୍ରେକ୍ଷୀରେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ସଶକ୍ତ କରିବା ଉଦ୍ଦେଶ୍ୟରେ 6798ଟି ଗ୍ରାମ ପଞ୍ଚାୟତରେ 11,328ଟି ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ସ୍ଥାପିତ କରାଯାଇଛି, ଯାହା ବିଷୟରେ ଶ୍ରୀଯୁକ୍ତ ସିଂ ଆମକୁ ଅଳ୍ପ ସମୟ ଆଗରୁ କହିଲେ, ଯେଉଁଠି 5 ଲକ୍ଷରୁ ଅଧିକ ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଆଜି ରାଜ୍ୟର 5043 ଗ୍ରାମ ପଞ୍ଚାୟତରେ 3,13,084 ଜଣ ନିରାଶ୍ରୟ ଓ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ସେହିପରି 114ଟି ପୌରାଞ୍ଚଳରେ 35,732 ଜଣ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଏଥର ଆସନ୍ତୁ ଦେଖିବା ବିଶ୍ୱ, ଦେଶ ଏବଂ ରାଜ୍ୟର ଖବର ଉପରେ ଟିକେ ନଜର ଦେବା। ଗତକାଲି 5 ମଇ ମୁଁ ଆପଣମାନଙ୍କୁ କହିଥିଲି 212ଟି ଦେଶ ଏବଂ 2ଟି ଜାହାଜ ସଂକ୍ରମିତ ହୋଇଥିଲେ। ଆଜି ମଧ୍ୟ ସେଇ 212ଟି ଦେଶ ଏବଂ 2ଟି ଜାହାଜ ସଂକ୍ରମିତ ଅଛନ୍ତି। ଗତକାଲି 36,59,662 ଜଣ ସଂକ୍ରମିତ ହୋଇଥିଲେ। ସଂଖ୍ୟା ବଢ଼ିଛି 37,41,276କୁ।
ଗତକାଲି ପର୍ଯ୍ୟନ୍ତ ମୃତକଙ୍କର ସଂଖ୍ୟା ଥିଲା 2,52,583। ଆଜି ମୃତକଙ୍କର ସଂଖ୍ୟା ଉଠିଛି 2,58,511ରେ। ବର୍ତ୍ତମାନ ଆମେ ନଜର ରଖିବା ଭାରତବର୍ଷ ଉପରେ। ଭାରତବର୍ଷର ଦେଖନ୍ତୁ ଟେଷ୍ଟ ହୋଇଛି, ସାମ୍ପଲ ଟେଷ୍ଟ 12,76,781 6 ମଇ ସକାଳ ପର୍ଯ୍ୟନ୍ତ। ପଜିଟିଭ ଚିହ୍ନଟ ହୋଇଛନ୍ତି 39,351। ଗତକାଲି ପଜିଟିଭ ଥିଲା 46,433। ରିକଭରି ଫେରିଛନ୍ତି 14,182। ଗତକାଲି ଏହି ସଂଖ୍ୟାଟି ଥିଲା 12,726। ମୃତକଙ୍କର ସଂଖ୍ୟା 1694, 1694, ଯେଉଁଟା ଗତକାଲି ଥିଲା 1568। ଏବଂ ଆକ୍ଟିଭ କେସ୍ ଅଛନ୍ତି ଭାରତବର୍ଷରେ 33,514 ଜଣ। ବର୍ତ୍ତମାନ ଆମେ ନଜର ରଖିବା ଓଡ଼ିଶାର ସଂଖ୍ୟାଗୁଡ଼ିକ ଉପରେ। 6 ମଇ 2020 ଆଜି 47,454ଟି ନମୁନା ପରୀକ୍ଷା ହୋଇଛି ମଧ୍ୟରାତ୍ରି ସୁଦ୍ଧା। ଗତକାଲି ମଧ୍ୟରାତ୍ରି ସୁଦ୍ଧା ପଜିଟିଭ ବ୍ୟକ୍ତିଙ୍କର ସଂଖ୍ୟା ଉଠିଛି 180କୁ, ଯୋଉଟା ଗତକାଲି ଥିଲା 173। ଏବଂ ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି 61 ଜଣ। ମୃତକଙ୍କର ସଂଖ୍ୟା ବଢ଼ିଛି, ଗତକାଲି ପର୍ଯ୍ୟନ୍ତ ଜଣେ ଥିଲେ, ଆଜି ସଂଖ୍ୟାଟି ହୋଇଛି 2। ବର୍ତ୍ତମାନ ବନ୍ଧୁଗଣ ଦେଖିବା ଆମର ଜିଲ୍ଲାବାରୀ ଚାର୍ଟଟି ଉପରେ। ଆପଣ ଦେଖୁଥିବେ ଯାଜପୁରରେ ବର୍ତ୍ତମାନ ପଜିଟିଭ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା ବଢ଼ିଛି 55କୁ। ରିକଭରି ଫେରିଛନ୍ତି ଜଣେ, ଏପର୍ଯ୍ୟନ୍ତ 54 ଜଣ ଆକ୍ଟିଭ ଅଛନ୍ତି ଏବଂ ଯାଜପୁରର ସଂଖ୍ୟା ଓଡ଼ିଶାରେ ସବୁଠି ଉର୍ଦ୍ଧ୍ୱରେ ଅଛି। ଖୋର୍ଦ୍ଧାରେ ପଜିଟିଭ ହେଇଥିବା ସଂଖ୍ୟା 47, ନମ୍ବର ଅଫ୍ ଆକ୍ଟିଭ କେସେସ୍ କମିକି ହୋଇଛି 14। ବାଲେଶ୍ୱରରେ ଗତକାଲି 23 ଥିଲା, ଆଜି 25 ହୋଇଛି ଏବଂ ଭଦ୍ରକରେ 21ରେ ଅଛି ଆମେ। ସୁନ୍ଦରଗଡ଼ରେ 11 ଥିଲା, 12 ହୋଇଛି। ଗଞ୍ଜାମରେ 3ରୁ 4। ଅନ୍ୟାନ୍ୟ ଆପଣ ଯେତେବେଳେ ଦେଖିବେ ବଲାଙ୍ଗୀରଠୁ ନେଇକି ଝାରସୁଗୁଡ଼ା, କେଉଁଝର, କଟକ, କେନ୍ଦ୍ରାପଡ଼ା ଏବଂ କଳାହାଣ୍ଡି ସବୁଥିରେ ସଂକ୍ରମିତଙ୍କର ସଂଖ୍ୟା ଥିଲା 2 ଏବଂ କୋରାପୁଟ, ଦେଓଗଡ଼, ଢେଙ୍କାନାଳ ଏବଂ ପୁରୀରେ ଜଣେ ଲେଖେ। ତେବେ ସୁଖର କଥା ଯେ କେନ୍ଦ୍ରାପଡ଼ା, କଳାହାଣ୍ଡି, ଢେଙ୍କାନାଳ ଏବଂ ପୁରୀରେ ବର୍ତ୍ତମାନ ସମସ୍ତଙ୍କର ଅବସ୍ଥା ଭଲ ଅଛି, କେହି ସଂକ୍ରମିତ ନାହାନ୍ତି, ସବୁଗୁଡ଼ିକ ସଂଖ୍ୟା ଶୂନରେ ଅଛି। ଆପଣମାନେ ବି ଟିଭି ଦେଖୁଛନ୍ତି, ମୁଁ ବି ଟିଭି ଦେଖୁଛି। ଆପଣମାନେ ଖବରକାଗଜରେ ଖବର ପଢୁଛନ୍ତି, ମୁଁ ବି ପଢୁଛି। ଗୋଟିଏ ଛବି ଆମେ ସମସ୍ତେ ଦେଖୁଛେ, କାନ୍ଧରେ ବ୍ୟାକପ୍ୟାକ୍, ମୁହଁରେ ଅନିଶ୍ଚିତତା। ସେଇ ବ୍ୟକ୍ତିଟିକୁ ସଂକ୍ରମିତ ବୋଲି ଭାବିବା ନାହିଁ, ଭୂତାଣୁର ଦୂତ ବୋଲି ଭାବିବା ନାହିଁ, ଅସ୍ପୃଶ୍ୟ ବୋଲି ଭାବିବା ନାହିଁ। ତାର ସାମ୍ବିଧାନିକ ଅଧିକାର ଏବଂ ଆମର ନୈତିକ ଦାୟିତ୍ୱ କଥା ଆମକୁ ଭାବିବାକୁ ପଡ଼ିବ। ନିଜ ଦେଶରେ ନିଜ ମଣିଷ ଶରଣାର୍ଥୀ ହୋଇପାରିବ ନାହିଁ। ଶେଷରେ ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ କରିବି 6ଟି ଜିନିଷ: ଘରେ ରହିବେ, ମାସ୍କ ପିନ୍ଧିବେ, ହାତକୁ ବରାବର ଧୋଇବେ 6 ଥରରୁ 8 ଥର, ସାମାଜିକ ଦୂରତ୍ୱ ବଜାୟ ରଖିବେ, 6 ଫୁଟର ଦୂରତ୍ୱ ବଜାୟ ରଖିବେ, ବାହାରୁ ଆସିଲେ ସଙ୍ଗରୋଧରେ ରହିବେ ଏବଂ ସନ୍ଦିଗ୍ଧ ହେଲେ 104କୁ ନିଶ୍ଚୟ ଜଣାଇବେ। ନିରାପଦ ରହିବେ, ସୁସ୍ଥ ରହିବେ। କାଲି ପୁଣି ଅପରାହ୍ନ 4:30 ବେଳେ ଦେଖାହେବ। ଧନ୍ୟବାଦ, ନମସ୍କାର।